କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଦିଲ୍ଲୀରେ ହେବ ସାକ୍ଷାତ। ରାଜ୍ୟର ବିକାଶ ପ୍ରସଙ୍ଗକୁ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା କରାଯିବ। ଏମିତି ଖବରକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଦୁଇ ନେତାଙ୍କ ଭିତରେ ରାଜନୈତିକ ତୁ ତୁ ମେ ମେ ଚାଲିଥିଲା। ଏବେ ବିଜେଡି ବିଜେପି ଦୁହେଁ ରାଜ୍ୟ ବିକାଶ ନାଁରେ ନିକଟତର ହେଉଛନ୍ତି ବୋଲି କୁହାଯାଉଛି। ଆଉ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ବୋଲି ଖବର ରାଜ୍ୟ ରାଜନୈତିକ ବାତାବରଣକୁ ବେଶ୍ ସରଗରମ କରିଦେଇଛି।
କାଲି ନବୀନ ଧର୍ମେନ୍ଦ୍ର ଭେଟଘାଟ ଚର୍ଚ୍ଚା ତ ଏବେ ଏମିତି ଉଡୁଛି। ଦିଲ୍ଲୀର ଓଡ଼ିଶା ନିବାସରେ ଦୁଇ ନେତାଙ୍କ ଭିତରେ ହେବ ସାକ୍ଷାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସାକ୍ଷାତ ଆଲୋଚନା ହେବ। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଏହି ଖବରକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିରେ ଭୋଟ ପୂର୍ବରୁ ଏହି ଦୁଇ ନେତାଙ୍କ ଭିତରେ ଚାଲିଥିଲା ତୁ ତୁ ମେ ମେ। ଏବେ କ'ଣ ଦୁଇ ନେତାଙ୍କ ଭିତରେ ଦୂରତା କମୁଛି ଆଉ ସମ୍ପର୍କ ବଢୁଛି କି? ଦୁଇ ନେତାଙ୍କ ଭିତରେ କି ଚର୍ଚ୍ଚା ଆଲୋଚନା ହେବ? କେବଳ ରାଜ୍ୟ କଥା ଉଠିବ ନା ରାଜନୀତି କଥା ବି ଉଠିବ, ତାକୁ ନେଇ ଆଲୋଚନା ଆକଳନ ଚାଲିଛି। ଆଉ କଂଗ୍ରେସ ଏହି ଭେଟଘାଟରୁ ରାଜନୀତିରେ ଗନ୍ଧ ବାରିଛି।
ଯେଉଁ ସମୟରେ ବି ପାର୍ଲାମେଣ୍ଟରେ ବିଜେପି ଦଳର ଅସୁବିଧା ହେଉଛି କିମ୍ବା ନରେନ୍ଦ୍ର ମୋଦି ସରକାରର ଅସୁବିଧା ହେଉଛି, ନବୀନ ବାବୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଇଏ ବାରମ୍ବାର କରୁଛନ୍ତି, ନୂଆ କଥା କ'ଣ ଏଥିରେ ରହିଲା? ଓଡ଼ିଶାରେ ପରସ୍ପରକୁ ଗାଳି କରୁଛନ୍ତି, କିନ୍ତୁ ଉଭୟ ଉଭୟଙ୍କୁ ବିପଦ ସମୟରେ ସାହାଯ୍ୟ କରୁଛନ୍ତି।
ପେଟ୍ରୋଲିୟମ ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏବେ ସାରା ଦେଶରେ ହବ୍ ପାଲଟିବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏହି ବିଭାଗର ମନ୍ତ୍ରୀ ହୋଇଥିବାରୁ ଏହି ସେକ୍ଟରରେ ରାଜ୍ୟରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ କିଭଳି ଶେଷ ହେବ ଓ ନୂଆ ପ୍ରକଳ୍ପ କିଭଳି ଆରମ୍ଭ ହେବ, ସେ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବ ବୋଲି କୁହାଯାଉଛି। ହେଲେ ଏଥିରୁ ରାଜନୀତିର ଖିଅ କାଢ଼ିବା ଠିକ୍ ହେବ ନାହିଁ ବୋଲି ବିଜେପି ଓ ବିଜେଡି ଯୁକ୍ତି ବାଢ଼ୁଛନ୍ତି। ପ୍ରସ୍ତାବିତ ସାକ୍ଷାତ ଆଲୋଚନାକୁ ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇଛନ୍ତି ଦୁଇ ଦଳ। ବିଜେପି କହିଛି, ରାଜ୍ୟର ବିକାଶ ଲାଗି ଆମେ କାମ କରିବୁ, ଆଉ ରାଜ୍ୟ ସରକାର ବାଟ ହୁଡ଼ିଲେ ଆମେ ବିରୋଧ କରିବୁ। ସେପଟେ ବିଜେଡିର ଯୁକ୍ତି, ଯିଏ ଯାହା କହୁ ପଛେ କହୁ, ଆମେ ରାଜ୍ୟ ସ୍ୱାର୍ଥ ଲାଗି କାମ କରିବୁ।
ତେଣୁକରି ଯେତେବେଳେ ବିକାଶକୁ ଆଖି ଆଗରେ ରଖିକି ବିକାଶର ରାସ୍ତାରେ ଚାଲିଲା ବେଳେ ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଏକାଠି ଚାଲିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅସୁବିଧା ରାଜ୍ୟ ସରକାର ବିକାଶର ଅଭିବୃଦ୍ଧି ଦିଗରେ କେଉଁଠି ରାସ୍ତା ରୋକ କରିବେ, କେଉଁଠି ଅଟକେଇବେ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ପୁରାପୁରି ଭାବରେ ବିରୋଧ କରିବୁ, ରାଜନୈତିକ ଦୃଷ୍ଟିରୁ ବିରୋଧ କରିବୁ।
କି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ଏଜେଣ୍ଡା, ଓଡ଼ିଶାର ପ୍ରଗତି ହେଉଛି ଆମ ଏଜେଣ୍ଡା ଏବଂ ସ୍ପଷ୍ଟ ଆକାରରେ ଆମେ କହିଛୁ ଓଡ଼ିଶା ଏଜେଣ୍ଡାକୁ ଯିଏ ଆଗେଇକି ନେବ, ଯିଏ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ ନେବୁ।
ପଞ୍ଚମ ଥର ଲାଗି ଶାସନ ଗାଦିରେ ବସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର କରି 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ନବୀନ କାଲି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ 15ରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।